2024 ନିର୍ବାଚନ ପାଇଁ ପ୍ରସ୍ତୁତ ମଇଦାନ। ଲଢ଼େଇ ପାଇଁ ସଜାଗ ହେଲେଣି ନେତା ଓ କର୍ମୀ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ବଢୁଛି ଉତ୍ସାହ। ସେହିଭଳି ବ୍ରଜରାଜନଗରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ତିନି ପ୍ରମୁଖ ଦଳ ବ୍ରଜରାଜନଗର ବିଧାନସଭା ପାଇଁ ଟିକେଟ୍ ଦେଇସାରିଛନ୍ତି। ବିଜେଡି ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପିର ଟାଣୁଆ ନେତା ସୁରେଶ ପୂଜାରୀଙ୍କୁ ମଧ୍ୟ ମିଳିଛି ଟିକେଟ୍। ସେହିପରି କଂଗ୍ରେସ ପୁଣି ଥରେ ପ୍ରାର୍ଥୀ ଦୋହରାଇ କିଶୋର ପଟେଲଙ୍କ ଉପରେ ଭରସା କରିଛି। ତେବେ ବ୍ରଜରାଜନଗର ବିକାଶକୁ ମୁଦ୍ଦା କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ତେବେ ପୂର୍ବରୁ ବ୍ରଜରାଜନଗର ଆସନରୁ ବିଜେଡି ଏବଂ ବିଜେପି ପ୍ରତିନିଧିତ୍ୱ କରିସାରିଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ନିଜର ମୁଦ୍ଦା ନେଇ ବେଶ୍ ଆଶାବାଦୀ ରହିଥିବା ଜଣାପଡ଼ିଛି।
ବହୁତ ସିନିୟର ଅଟନ୍ତି ଆଉ ସେମାନେ ବହୁତ, ଯାହା ମୋତେ ସମସ୍ତେ କହୁଛନ୍ତି, ବହୁତ ଭେଟରେନ୍ ମଧ୍ୟ ଅଛନ୍ତି। କିନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, ମୋ ମୁଣ୍ଡ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ଆଉ ମୋ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ଭରସା ମୋ ଉପରେ ଅଛି, ଆଶୀର୍ବାଦ ଅଛି। ତେଣୁ ମୋତେ ଆଗକୁ ଯିବାକୁ କିଛି ଅସୁବିଧା ହେବନି।
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ, ସାର୍ବଜନୀନ ଜୀବନରେ ନୁହଁ। ତେଣୁ ଏଥିରେ ଏ ନିର୍ବାଚନ, ମୁଁ ଯେଉଁଠି ନିର୍ବାଚନ ଲଢ଼େ ତାକୁ ପ୍ରସଙ୍ଗ ଭିତ୍ତିକ କରିବା ପାଇଁ ଚାହେଁ। ବ୍ୟକ୍ତି ବ୍ୟକ୍ତିର ଚର୍ଚ୍ଚା, ବ୍ୟକ୍ତି ପ୍ରତି ତୁ ତୁ ମେ ମେ, ବ୍ୟକ୍ତି ପ୍ରତି ଆକ୍ଷେପ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆଉ ଉଭୟ ପ୍ରାର୍ଥୀ ସେମାନଙ୍କୁ ମଧ୍ୟ ମୋର ଶୁଭକାମନା।
ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନିର୍ବାଚନକୁ ଓହ୍ଲାଇବା ପାଇଁ ଏବଂ ବହୁ ଦିନରୁ ଆମେ ଅନେକ ଅଞ୍ଚଳକୁ ବୁଲୁଛୁ ଆମର ସଭାପତି ଜିଲ୍ଲା କଂଗ୍ରେସର ତାଙ୍କ ସାଙ୍ଗରେ ଏବଂ ଲୋକଙ୍କର ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଅବଗତ ହୋଇସାରିଛୁ। ତେଣୁ ତାର ସମାଧାନ କ'ଣ କରାଯାଇପାରିବ ସେ ଦିଗରେ ଆମେ ଜିତିଲା ପରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସବୁ ଦଳ ନିଜର ବଡ଼ ବଡ଼ ନେତାଙ୍କୁ ବ୍ରଜରାଜନଗର ମଇଦାନରେ ଓହ୍ଲାଇଥିବା ବେଳେ ଏଥର ବ୍ରଜରାଜନଗରରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ସେହିଭଳି ଟିକେଟ୍ ପାଇବା ପରେ ସମସ୍ତ ପ୍ରାର୍ଥୀ ନିଜର ଦମ୍ ଦେଖାଉଛନ୍ତି। ମନ୍ଦିର ଦର୍ଶନରୁ ନେଇ ବିଶାଳ ରୋଡ୍ ଶୋ କରି ନିଜର ଦମ୍ ଦେଖାଉଛନ୍ତି ଦଳ। ତେବେ ଏଥର ପ୍ରଚାର ପ୍ରସାରରେ ଫିକା ପଡ଼ିଯାଇଛି କଂଗ୍ରେସ। ଦଳ ନିଜ ନିଜର ଟାଣୁଆ ନେତାଙ୍କୁ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ଚଳିତ ଥର କଡ଼ା ଟକ୍କର ନେଇ ଚର୍ଚ୍ଚା ବଢ଼ିଛି।
ବର୍ତ୍ତମାନ କଂଗ୍ରେସର ଗଡ଼ରେ ଯେଉଁ ପ୍ରମୁଖ ଦଳର ତିନୋଟି ନେତା ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ବି ଭେଟେରାନ୍ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କିଶୋର ପଟେଲ କଂଗ୍ରେସରୁ ଏବଂ ବିଜେପିରୁ ସୁରେଶ ପୂଜାରୀ ଏବଂ ବିଜେଡ଼ିରୁ ଅଳକା ମହାନ୍ତିଙ୍କୁ ଯେଉଁ ଦିଆହେଇଛି, ମାନେ ତିନି ଦଳ ଯାକରେ ଆମେ ଯେଉଁଟା ଲକ୍ଷ୍ୟ କରୁଛୁ, ମୋର ଯାହା ଅନୁଭୂତି, ମାନେ ଦଳୀୟ କନ୍ଦଳ ରହିଛି। ତେଣୁ ଆଗାମୀ ଦିନରେ କ'ଣ ହେବ ସାର୍ କିଛି ନିଶ୍ଚିତ ଭାବରେ କୁହାଯାଇ ପାରୁନାହିଁ।
ଆଗାମୀ ଦିନରେ ବ୍ରଜରାଜନଗରରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ସାଧାରଣରେ ଆକଳନ କରାଯାଉଥିବା ବେଳେ କିଏ ବାଜି ମାରିବ ତାକୁ ନେଇ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।